ଏଭଳି ବର୍ଷା ହେଉଛି, ଏଭଳି ବର୍ଷା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବୁ, ନୀଳାଦ୍ରି।
ବେଟି, ଆଜି ତୋର ଜନ୍ମଦିନ ଅଛି। ତୋତେ ଆଜି 18 ପୁରିଗଲେ ଚାଲିଲା।
ମୋ ଜନ୍ମଦିନରେ ତୁମେ କିଛି ଉପହାର ଦବନି?
କି ଉପହାର ଦେବି ବେଟି? ଖାଲି ଏତିକି ଆଶୀର୍ବାଦ କରୁଛି, ଜଗନ୍ନାଥ ତୋତେ ସୁଖରେ ରଖନ୍ତୁ, ଆଲ୍ଲା ତୋର ସବୁ ବିପଦରେ ସାହା ହୁଅନ୍ତୁ। ବେଟି, ଆରେ ସକାଳୁ ସକାଳୁ ସେ ଟୋକାଟାକୁ କାହିଁ ମୁଁ ଦେଖିବାକୁ ପାଉନି? କୁଆଡ଼େ ଗଲା ସେଇଟା?
ସେଇଟା ପୁରୀ ଯାଇଛି।
ପୁରୀ ଯାଇଛି?
ହଁ।
କିନ୍ତୁ କାହିଁକି?
ମତେ କାଲି କହିଲା ମୋ ପାଇଁ ଅବଢା ଆଣିବ, ସେଇଥିପାଇଁ ସେ ପୁରୀ ଯାଇଛି। ତାକୁ ଛୁଇଁବାକୁ ଚେଷ୍ଟା କଲେ ତୁ ଜଳିଯିବୁ, ଜଳି ପୋଡି ପାଉଁଶ ହେଇଯିବ। ପିଛେ ଚଲ, ପିଛେ ଚଲ, ପିଛେ ଚଲ।
ନୀଲମ ବେଟି, ସେ ଜଗନ୍ନାଥ ଦାରୁ ମୂରତକୁ ଛୁଇଁବାକୁ କାହିଁକି ମନା କରୁଛୁ?
ଏଇପାଇଁ ମନା କରୁଛି ଯେ ମୁଁ ବୁଝିଛି ସେ ଚକା ଆଖିର ଚମତ୍କାରକୁ। ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ନାୟକ ସଚିଦାନନ୍ଦ ସ୍ୱରୂପ କୋଟି କୈବଲ୍ୟନାଥ ବିଚିତ୍ର ବର୍ଣ୍ଣ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ସ୍ମରଣ ମାତ୍ରକେ ଅନ୍ଧ ପାଏ ଚକ୍ଷୁଦାନ। ଆଚ୍ଛା, ଡରନା ଡରନା। ଆରେ ଆମେ ଗୁମାନ ଚାଚା ଆଜି ଜେଲରୁ ମୁକୁଳିଛନ୍ତି।
ଏ ତାହେଲେ ତ ବଢିଆ ହେଲା ଆଉ।
କହୁଛ।
ସମସ୍ତେ ମିଶି ଅବଢା ଖାଇବା। ଚାଚା, ଆସ, ଅବଢା ଖାଇବା। ଏ ନସି, ଆ ଆ ଆ ଆ।
ଆ ଖାଇବାକୁ ଭୋକ ଲାଗିଲାଣି ଜୋରସେ।
ଓ, ସେ ଜଗନ୍ନାଥର ଅବଢା ଖାଇଲେ ମୁଁ ଧର୍ମଦ୍ରୋହୀ ହେଇଯିବି।
ଇଏ କଣ କହୁଛି?
ଜଗନ୍ନାଥ କେବଳ ମୋ ଠାକୁର ନୁହନ୍ତି ନସି, ସେ ତୋର ବି ଠାକୁର। ସେ ପରା ଏ ବିଶ୍ୱର ବଡ ଠାକୁର। ତାଙ୍କୁ ଯେ ଯେମିତି ଡାକିଛି, ସେ ସେମିତି ପାଇଛି। ସେଥିପାଇଁ ସେ ସର୍ବଧର୍ମ ସମନ୍ୱୟର ଠାକୁର। କାହା ପାଇଁ ସେ ସତ୍ୟବ୍ରତ ଆଉ କାହା ପାଇଁ ସେ କାଳିଆ ଠାକୁର।
ଚୁପ୍ କର, ଚୁପ୍ କର, ସାଲା କାଫେର ହିନ୍ଦୁ।
ହଉ ହେଲା, ହଉ ହେଲା, ମୁଁ କାଫେର ହିନ୍ଦୁ, ହେଲେ ତମେ ତ ମୁସଲମାନ। ଆଚ୍ଛା, ମତେ ଗୋଟେ କଥା କୁହ, ସାଲବେଗ ମୁସଲମାନ ହେଇ କାହିଁକି ଜଗନ୍ନାଥଙ୍କୁ ଭକ୍ତି କରିଥିଲେ?
କୁହ କୁହ ଚାଚା, କହୁନା, କୁହ।
ଜଗବନ୍ଧୁ ଏ ଗୋସାଇ ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି କହିବା ମାତ୍ରେ କାହିଁକି ସେଦିନ ବଡଦାଣ୍ଡରେ ନନ୍ଦିଘୋଷ ରଥ ଅଟକି ଯାଇଥିଲା?
ହଁ, କୁହ କୁହ, ବଢିଆ କଥା ପଚାରିଛି।
ଆରେ କହୁନ।
କୁହ କୁହ।
ଏ ଜଗନ୍ନାଥ ଦରବାରେ ସର୍ବେ ଏକାକାର, ତା ଦୁଆରେ ନଥାଏ ରେ ଧରମ ବିଚାର।
ଏ ରାମାଇ, ମତେ ଟିକେ ଅନେଇଲୁ। କାହିଁ ସେ କଥାଟା ତାଙ୍କୁ କହୁଛୁ କହିଲୁ? ଜମା ହଜମ ହବନି ସେ କଥା ତାଙ୍କର। ଘୁଷୁରୀ କଣ ପାଚିଲା କଦଳୀ ଭଲ ଲାଗେ ଯେ ସେ ଦି ଜଣଙ୍କୁ ଭଲ ଲାଗିବ? ଏ ଚିତ୍କାର କରନି। ତମେ ଯେତେ ଚିତ୍କାର କଲେ ବି ତମେ ମାନେ ଆଉ ଏ ସମାଜରେ ଧର୍ମ ବିବିଧତା ସୃଷ୍ଟି କରିପାରିବନି, କାହିଁକି ନା ତମେ ଜଗନ୍ନାଥ ସତ୍ତାକୁ ଜାଣିନ।
ଏ ନସି, ତୁ ସେଇଟାକୁ ବାନ୍ଧି ପକା, ମୁଁ ଏଇଟାକୁ ବାନ୍ଧି ପକା।
ମନିଲୁକୁ ଛାଡ଼ିଦିଅ, ଏଇ ଛାଡ଼ିଦିଅ ମନିଲୁକୁ।
ହାଉଳି ଖାଇ ଉଠିବ ଦେଖ। ଉଠୁନି? ନାଇଁ, ଉଠୁନି।
ବେଟି, ଆଉ ଟିକେ ପାଣି ଢାଳି ଦେ।
ଟିକେ ପାଣି କାଇଁ? ଯଦି ବାଲ୍ଟି ପାଣି ତା ମୁହଁ ଢାଳି ଉଠିବ ହାଉଳି।
ଯେତେ ପାଣି ଢାଳିଲେ ବି ସେ ଆଉ ଉଠିବନି, ଆଉ ଉଠିବନି ସେ।
କାହିଁକି ଉଠିବନି ଚାଚା? କଣ ପାଇଁ ସେ ଉଠିବନି?
ସେଇଟା ପରା ମରି ଯାଇଛି।
ନାଇଁ, ମିଛ, ମିଛ, ତମର ସମସ୍ତେ ମିଛ କହୁଛ। ଇଏ ମୋ ଗେହ୍ଲା ପୁଅର ଶବ ନୁହଁ, ଇଏ ମୋ ଗେହ୍ଲା ପୁଅର ଶବ ନୁହଁ।
ଚିହ୍ନି ପାରିଲ ଭାଇଜାନ? ଆମେ ଯେତେବେଳେ ପ୍ରଥମେ ଦେଖିଲୁ, ତାକୁ ବି ଚିହ୍ନି ପାରିନଥିଲୁ।
ତମେ ମାନେ ତାକୁ ଢୁଣ୍ଡିବାକୁ ଗଲା ପରେ ଖବର ଆଇସ୍, ସେପଟେ ନାଳରେ ଗୋଟାଏ ଶବ ଭାସିସ୍। ଆଉ ଖବର ପାଇ ଆମେ ଚାଚିତା ଭତିଜା ସେଠିକି ଯାଇ।
ପାଣିରୁ ଛଡ଼ା ହେଇ ଶବ ଉପରକୁ ଆସିଲା।
और हम लोग ଦେଖିସ୍, ମୁହଁରେ ସବୁ ଆଧା ଆଧା ମାଂସ ଅଛି। ନାଳରେ ଥିବା ମଛଲି ମାନେ ସବୁ ଆଧା ଖଣ୍ଡିଆ କରି ଖାଇସ୍।
ଓ ରାମ ଭାଇ ମତେ ଅନେକ ଥର କହିଛି, ଏ ନୀଲୁ, ଯଦି ମୋର କେତେବେଳେ କିଛି ହେଇଯାଏ, ତାହେଲେ ମୁଁ ଯିବା ପୂର୍ବରୁ ମୋ ପାଖରେ ଅଧ୍ୟାୟ ଭାଗବତ ପଢିବ। ସେଇ ଭାଗବତ ଶୁଣି ମୋ ଜୀବନ ଚାଲିଗଲେ ମୁଁ ଜଗନ୍ନାଥ ଧାମକୁ ଚାଲିଯିବି। ଗୋବିନ୍ଦ ଗୋବିନ୍ଦ।
ମୋ ଦୁଃଖ ଲୁଚି ମକରନ୍ଦ।
ସେ ମକରନ୍ଦ ପାନ କରି।
ଧରିଲେ ବ୍ରଜନାରୀ।
ସେ ବ୍ରଜନାରୀଙ୍କ ପୟରେ।
ମନ ମୋର ନିରନ୍ତରେ।
ମନ ମୋ ନିରନ୍ତରେ ରହୁ।
ହେ କୃଷ୍ଣ ବୋଲି
ଜୀବ ଯାଉ।
ବାଟ ଭୁଲି ଗଲା ସିଏ, ଅଫେରା ବାଟର ବାଟୋଇ। ଯେତେ ତାକୁ ଡାକିଲେ ବି ଆଉ ସେ ତ ଫେରିବ ନାହିଁ। ବାଟ ଭୁଲି ଗଲା ସିଏ, ଅଫେରା ବାଟର ବାଟୋଇ। ଯେତେ ତାକୁ ଡାକିଲେ ବି ଆଉ ସେ ତ ଫେରିବ ନାହିଁ। କଟିଗଲା ସବୁ ଡୋରି, ସ୍ନେହ କାନ୍ଦେ ଝୁରି ଝୁରି। କଟିଗଲା ସବୁ ଡୋରି, ସ୍ନେହ କାନ୍ଦେ ଝୁରି ଝୁରି। ମଶାଣିରେ ମିଶିଗଲା, ମଶାଣିରେ ମିଶିଗଲା ମାଟିର ଦେହ। ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ।
ଏଇବା ଏଇଟା ଅନେଇଲେ ମୁଁ ବଞ୍ଚିଯିବା। ମୋ ସ୍ୱାମୀ ଛାତି ଫଟେଇ କାନ୍ଦୁଛନ୍ତି, ବଞ୍ଚିଯିବା। କାନ୍ଦନି, ମୁଁ ବଞ୍ଚିଛି, ପୁରା ଠିକ ଅଛି। ରୁହ, ମୁଁ ଆଗେ 25। ସୋନା, କଣ ହେଲା? କଣ କହୁଥିଲ? ଆରେଷ୍ଟ କରି ମତେ ଜେଲକୁ ପଠେଇବ? କାଇଁ, ମୁଁ କଣ ମଣିଷ ମାରିଛି?
ଏବେ ବେଶୀ ହଉଥିଲା।
ହଁ, କିଏ? ତମେ ବି ଅଧିକ ହଉଥିଲା। ସିଏ କଣ ବେଶୀ? ତାକୁ କଣ ଖେଞ୍ଚୁଛ?
ନା,
ଅଧିକ କହୁନ, ଘିଅରେ ବିଷ ମିଶିଥିଲା କି?
ଆଉ ତ ବଞ୍ଚିଲ।
ବାପା ମିଛ କଥା କହୁଥିଲେ?
ନା।
ହଁ, ରୁହ, ମୋ ସ୍ୱାମୀ ମୁଁ ପଚାରି।
ବିଷ ହେଇଥାନ୍ତା, କାଠ ହେଇଥାନ୍ତା।
ସ୍ୱାମୀ, ଏବା ମୁଁ ଭୂତ ନୁହଁ ବା, ମଣିଷଟା ବଞ୍ଚିଛି। କାହିଁକି ହା କରିବ ତମ ନିଜ? ମୁଁ ସେମିତି ମୋ ବୋଉକୁ ଠିକ ସେମିତି କଲବଲ କରିକି ମାରିବି, ଛାଡ଼ିବିନି ମୁଁ କାହିଁକି? ମୋ ଛାତିର କଲିଜା ଅଛି ଅଲଗା କରିଦେଇଛି, ଠିକ ସେମିତି ତା ଛାତିର କଲିଜାକୁ ମୁଁ ଅଲଗା କରିଦେବି। ଛାଡ଼ିବିନି, ମାରିଦେବି ମୁଁ ତାକୁ। କେବଳ ତାରି ପାଇଁ ତ, ତା ହତ୍ୟାର ପ୍ରତିଶୋଧ ଦେବା ପାଇଁ ତ ମୁଁ ଏ ଘରେ ବୋହୂ ହେଇଛି, ବୋହୂ।
ଏ ବୋହୂ ବେଶରେ ତ ବହୁତ ସୁନ୍ଦର ଦେଖାଯାଉଛୁ ଲୋ ନୀଲୁ।
ନୀଲୁ?
ଛାତିରେ କଲିଜା ମତେ ହାତ ଠାରିକି ନିଲୁ ବୋଲି ଡାକୁଛେ। ଏ ଭାଇ, ଏଇ ଆଜି ଯାଏ ତ ଭଉଣୀ ନୀଲକୁ ଛାଡ଼ି କୁଆଡ଼େ ଥିଲୁ? ଜାଣିଛୁ ନା ଗୋଟେ କଥା, ସେଦିନ ନସି ଭାଇଜାନ ଗୁମାନ ଚାଚା ଗୋଟେ ଶବ ଆଣି ଦେଖେଇ କହିଲେ, ଏଇଟା ହଉଛି ତୋର ଆମ ଭାଇର ଶବ। ଆମେ ବିଶ୍ୱାସ କରୁନଥିଲୁ ଆବୁ ଆଉ ମୁଁ।
ନାଟ ସରିବା ପୂର୍ବରୁ ଦେଖନ୍ତୁ କେତେ ବର୍ଷା ହେଲା, କିଭଳି ବର୍ଷା ହେଉଛି ଦେଖନ୍ତୁ। ଦେଖନ୍ତୁ କିଭଳି ବର୍ଷା ପବନ ହେଉଛି ନାଟ ସରିବା ପୂର୍ବରୁ। ଦେଖନ୍ତୁ କିଭଳି ପବନ ବର୍ଷା ଦେଖନ୍ତୁ, ପାଲ ଫାଲ ସବୁ ଛିଡ଼େଇ ଦେଲାଣି। କିଭଳି ବର୍ଷା ପବନ ଦେଖୁଛନ୍ତି ତ? ବାବାରେ ବର୍ଷା! କିଭଳି ବର୍ଷା ହେଉଛି, କିଭଳି ବର୍ଷା ହେଉଛି ଦେଖନ୍ତୁ।